ନମସ୍କାର, ଆଜିର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ମୁଖ୍ୟ ସମ୍ବାଦ। ପ୍ରସ୍ତାବିତ ପସ୍କୋ ଅଞ୍ଚଳରେ ବୋମା ବିସ୍ଫୋରଣ ଘଟଣା ବିରୋଧୀଙ୍କ ଅଭିଯୋଗ, ସପକ୍ଷବାଦୀ କରିଛନ୍ତି ଆକ୍ରମଣ। ପ୍ରଶାସନ କହିଲା ବୋମା ଭିଡୁଥିବା ବେଳେ ଅଘଟଣ। ଏସ୍ପି ସତ୍ୟବ୍ରତଙ୍କ ମନ୍ତବ୍ୟକୁ ନେଇ ଉଠିଲା ପ୍ରଶ୍ନ, ଗୁଇନ୍ଦା ସୂଚନା ଥାଇ ମଧ୍ୟ କାହିଁକି ଚଢ଼ାଉ କଲା ନାହିଁ ପୁଲିସ? ମୃତକଙ୍କ ପରିବାରକୁ ନ ଭେଟି ପାନ ବରଜ ଭାଙ୍ଗିଲା ପ୍ରଶାସନ। ଆଦିବାସୀଙ୍କୁ ମିଳିଲା ଜଙ୍ଗଲ ଅଧିକାର, ବନ୍ୟଜାତ ଦ୍ରବ୍ୟ ନିଜେ ବିକି ପାରିବେ ବନବାସୀ। କଳାହାଣ୍ଡିରେ ଘୋଷଣା କଲେ ଦୁଇ କେନ୍ଦ୍ରମନ୍ତ୍ରୀ। କଟକ ହାଜତ ମୃତ୍ୟୁ ମାମଲା, 2 ଦିନ ଧରି ବିଦ୍ୟୁତ ଥାନା ଆଗରେ ଶବ ରଖି ଧାରଣାରେ ପରିବାର ଲୋକେ। ଦୋଷୀ ପୁଲିସ ଅଧିକାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଦାବି। ଖଣି ଦୁର୍ନୀତି ନେଇ ବିଜେଡିକୁ ଜନମୋର୍ଚ୍ଚାର ଟାର୍ଗେଟ, ରାଜନେତାଙ୍କ ଉପରେ ଭିଜିଲାନ୍ସ ତଦନ୍ତ ଦାବି। ସମାବେଶ ନେଇ ବ୍ରହ୍ମପୁର ମେଡିକାଲ ପଡ଼ିଆ ନ ମିଳିବାରୁ ହାଇକୋର୍ଟ ଯିବେ ପ୍ୟାରୀ। ଏବଂ ପୂଜାରା ଓ ବିଜୟଙ୍କ ଶତକ, ହାଇଦ୍ରାବାଦ ଟେଷ୍ଟରେ ଦୃଢ଼ ସ୍ଥିତିରେ ଟିମ୍ ଇଣ୍ଡିଆ। ଦ୍ୱିତୀୟ ଦିନ ଶେଷ ସୁଦ୍ଧା 74 ରନ୍ରେ ଆଗୁଆ।